ଟିଣ୍ଡର ଆପ୍‌ରେ ଚାଟିଂ, ଡେଟିଂ ଆଉ ବ୍ଲାକମେଲ୍ ଓ ଲୁଟ୍ ଘଟଣାର ଟ୍ୱିଷ୍ଟ। ପଲଟିଲା ମାମଲା। କୋର୍ଟରେ ଅଭିଯୁକ୍ତ ଯୁବତୀଙ୍କ ବୟାନ ରେକର୍ଡ ପରେ ସେକ୍ସନ 41ରେ ନୋଟିସ୍ କରି ଛାଡ଼ିଦେଲା ପୁଲିସ। ଆଉ ଯୁବତୀଙ୍କ ତିନି ସହଯୋଗୀଙ୍କ ସହ ଅଭିଯୋଗକାରୀ ବ୍ୟାଙ୍କ କର୍ମଚାରୀ ଗଲେ ଜେଲ୍। ଘଟଣାରେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ କରିଥିଲା ପୁଲିସ। ଯୁବତୀଙ୍କ ସହଯୋଗୀ କୁହାଯାଉଥିବା ତିନି ଯୁବକଙ୍କ ବିରୋଧରେ ଅପହରଣ, ଠକେଇ ଓ ହତ୍ୟା ଧମକ ଭଳି ମାମଲା ରୁଜୁ ହୋଇଥିବା ବେଳେ ଯୁବତୀଙ୍କ ଅଭିଯୋଗ ଆଧାରରେ ଅଭିଯୋଗକାରୀ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏମିତିରେ ଅଭିଯୋଗକାରୀ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଯୁବତୀଙ୍କ ତିନି ସହଯୋଗୀଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଇ ଦେଇଛି ପୁଲିସ। ପୂର୍ବରୁ ଏହି ମାମଲାରେ ଯୁବତୀଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ଓ ଅପହରଣ ଦଫା ଲଗାଇଥିଲା ପୁଲିସ। ଟିଣ୍ଡର ଡେଟିଂ ଆପ୍‌ରେ ଯୁବତୀଙ୍କ ସହ ସମ୍ପର୍କ କରିବା ପରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଯୁବତୀଙ୍କ ସହଯୋଗୀମାନେ ଅପହରଣ କରି ବ୍ଲାକମେଲ୍ କରିବା ସହ ତାଙ୍କ କ୍ରେଡିଟ୍ କାର୍ଡରେ ମନ ଇଚ୍ଛା ସପିଂ କରିବା ଅଭିଯୋଗ ହୋଇଥିଲା। ଯୁବତୀଙ୍କ ବିରୋଧରେ ଅଭିଯୋଗ ଆଣି ଖୋଦ୍ ବ୍ୟାଙ୍କ କର୍ମଚାରୀଙ୍କୁ ଜେଲ୍ ଯିବାକୁ ପଡ଼ିଥିବାରୁ ତାଙ୍କୁ ସଫେଇ ଦେବା ଫସାଇ ଦିଆଯାଇଛି ବୋଲି କହିଛନ୍ତି।
ଲେଡ଼ିସ୍ ଲୋକ ଯାହା କହିବେ ପ୍ରାୟୋରିଟି ରହିବ, କଥା ହେଲା ସେତିକି।
ଭୁଲ କାହାର?
ଭୁଲର କଥାବାର୍ତ୍ତା ତ ସାର୍ ମୁଁ କରିପାରିବି ନାହିଁ, ସିଏ ତ ସାର୍ଙ୍କ ହାତରେ ରହିଲା। ଏଇଟା ତ ମୁଁ ଡେ ୱାନ୍ରୁ ଆପଣଙ୍କୁ କହିଛି, ଆଉ ଆପଣଙ୍କୁ ସେଦିନ ବି କହିଥିଲି, ଯାହା କହିଛି ମୁଁ ସତ କହିଛି।